ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇରେ ନୂଆ ଖାଇସାରିବା ପରେ ଜୁହାର ଭେଟ ହେବା ଏକ ଅନନ୍ୟ ପରମ୍ପରା। ଏହି ପରିପ୍ରେକ୍ଷୀରେ ବିକାଶ ଗ୍ରୁପ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ଦ୍ୱାରା ଅତାବିରା ସ୍ଥିତ ଆନନ୍ଦ କଲ୍ୟାଣ ମଣ୍ଡପଠାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଁଖାଇର ବୈଶିଷ୍ଟ୍ୟ ଓ ବୈଚିତ୍ର୍ୟ ଉପରେ ବିଶଦ ଭାବରେ ନିଜର ବକ୍ତବ୍ୟରେ ଆଲୋଚନା କରିଥିଲେ। ଶ୍ରୀ ଡକ୍ଟର ମୁରଲୀ କ୍ରିଷ୍ଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଭେଟଘାଟ କାର୍ଯ୍ୟକ୍ରମରେ ସେ ସର୍ବପ୍ରଥମେ ସମସ୍ତଙ୍କୁ ନୂଆଁଖାଇର ଜୁହାର ଜଣାଇଥିଲେ। ନିଜ ଜନ୍ମ ମାଟିରେ ନିଜ ଲୋକଙ୍କ ଗହଣରେ ନିଜର ମନୋଭାବକୁ ପ୍ରକାଶ କରିବାଟା ଖୁବ୍ କଷ୍ଟକର। ସେ ନିଜର ସଂଘର୍ଷମୟ ଜୀବନଯାତ୍ରାର ସ୍ମୃତିଚାରଣ କଲାବେଳେ ଖୁବ୍ ଭାବବିହ୍ୱଳ ହୋଇଯାଇଥିଲେ। ଦୃଢ଼ ଇଚ୍ଛା ଶକ୍ତି ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇପାରେ। ମୁରଲୀ କ୍ରିଷ୍ଣା ଫାଉଣ୍ଡେସନର ନିଜର ଅଞ୍ଚଳବାସୀଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଚେଷ୍ଟା ତାର ଏକ ଜ୍ୱଳନ୍ତ ଉଦାହରଣ। ଉପସ୍ଥିତ ଅତିଥିଗଣ ମଙ୍ଗଳ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ବରାହଗୁଡ଼ାସ୍ଥିତ ହୋଟେଲ ଅନୁରାଗ ଇନ୍ରେ ହୋଇଥିବା ନୂଆଁଖାଇ ଭେଟଘାଟରେ ତଦନୁରୂପେ ସମାଜସେବୀ ଶ୍ରୀ ଜୟସିଂ ଭୋଇ, ଶ୍ରୀମତୀ ଅଞ୍ଜୁ ମିତ୍ତଲ, ଦୀର୍ଘ 42 ବର୍ଷ ସାମ୍ବାଦିକତା ଓ 32 ବର୍ଷ ଗଣ ଇସ୍ତାହାରର ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ଶ୍ରୀ ସୁଦାମ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ବରଗଡ଼ ଜିଲ୍ଲା ସଭାପତି ଶ୍ରୀ ଅଶ୍ୱିନ ଷଡ଼ଙ୍ଗୀ, ଶ୍ରୀ ଡିଭିଭି ସତ୍ୟନାରାୟଣ ଏବଂ ସହସ୍ରାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନାକୁ ଇଞ୍ଜିନିୟର ମୁଗ୍ଧା ଦାସ ସୁଚାରୁ ରୂପେ ତୁଲାଇବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.